ଶ୍ରୀମଦ ଭାଗବତ ଷଷ୍ଠ ସ୍କନ୍ଦ ସପ୍ତମ ଅଧ୍ୟାୟ। ରାଜୋବାଚ। ଶୁକଚରଣେ ପ୍ରଣମିତ ହୋଇ କହନ୍ତି ପରୀକ୍ଷିତ। କେଉଁ ହେତୁରୁ ଅଙ୍ଗିରସ ଦେବଙ୍କୁ କଲେ ଅବିଶ୍ୱାସ? ନିଜର ଶିଷ୍ୟ ଦେବଗଣେ ବର୍ଜିଲେ ତାଙ୍କୁ କି କାରଣେ? କି ଦୋଷ ଥିଲା ତାହାଙ୍କର କହିବା ହେଉ ମୁନିବର। ବାଦରାୟଣିରୁବାଚ। ଶୁଣ କହିବା ଯା ପଚାର ଯେହେତୁ ଛାଡ଼ିଲେ ଅମର। ଏକ କାଳରେ ପୁରୋହିତ ଐଶ୍ୱର୍ଯ୍ୟ ହୋଇ ବିହ୍ୱଳିତ। ନିରତେ ଅସତ ମାର୍ଗରେ ପ୍ରବୃତ୍ତ ହେଲେ ସେ ଗର୍ବରେ। ପବନ ବସୁ ରୁଦ୍ରଗଣ ଆଦିତ୍ୟ ଯେତେ ସିଦ୍ଧିମାନ। ବିଶ୍ୱ ଦେବାସୁର ସହିତେ ଅଶ୍ୱିନୀ କୁମାର ବେଷ୍ଟିତେ। ସିଦ୍ଧ ଗନ୍ଧର୍ବ ଯେ ଚାରଣ ବ୍ରହ୍ମା ଶଙ୍କର ମୁନିଗଣ। କୋଳରେ ବିଦ୍ୟାଧର ପୁଣ ସେବିତ ଅପସରାମାନ। ପତଙ୍ଗ ଉରଗ ଯେ ଆଦି ସେବନ୍ତି ଯେ ଯାହା ପ୍ରସିଦ୍ଧି। ସ୍ତୁତି କରନ୍ତି ବନ୍ଦୀଗଣ ଆସ୍ଥାନେ ବସି ଭଗବାନ। ଲଳିତେ କେହୁ ଗୀତ ଗାଇ ଚାମର ଧରି କେ ବିଛଇ। ଅନ୍ୟ ଯେ ପାରିଷଦ ଗଣ ବିଛିଣ ଘେନି ସେବାମାନ। ଶଚୀ ସଙ୍ଗତେ ଦେବରାୟ ରତ୍ନ ଆସନରେ ବିଜୟେ। ଏମନ୍ତ ସମୟେ ରାଜନ କହିବା ଶୁଣ ଦେଇ ମନ। ପରମ ଗୁରୁଦେବଙ୍କର ପ୍ରବେଶ ହୋଇଲେ ସଭାର। ପୂଜିତ ମୁନିମାନଙ୍କର ସକଳ ଜ୍ଞାନେ ତତ୍ପର। ଏମନ୍ତ ମୁନିଙ୍କୁ ଦେଖିଲେ ଇନ୍ଦ୍ର ଆସନୁ ନ ଉଠିଲେ। ସେଠାରୁ ଶୀଘ୍ର ଅଙ୍ଗିରସ ମନ୍ଦିରେ ହୋଇଲେ ପ୍ରବେଶ। ଶ୍ରୀମଦ ଇନ୍ଦ୍ରିୟ ବିକ୍ରିୟା ମନେ ଜାଣିଲେ ଗୁରୁ ଏହା। ଯେଣୁ ଏ ସର୍ବଜ୍ଞ ପଣ୍ଡିତ ଜାଣିପାରିଲେ ଇନ୍ଦ୍ର ଚିତ୍ତ। ତତ୍କ୍ଷଣେ ଇନ୍ଦ୍ର ଜାଣି କରି ଗୁରୁ ଅପରାଧ ବିଚାରି। ଆତ୍ମାକୁ ଇନ୍ଦ୍ର ନିନ୍ଦା କଲା ଅନେକ ସନ୍ତାପ ପାଇଲା। ବଡ଼ ଅସାଧୁ କର୍ମ କଲି ମୁଁ ଅଳ୍ପ ବୁଦ୍ଧିକୁ ପାଇଲି। ଗୁରୁ ଆଚାର୍ଯ୍ୟଙ୍କୁ ସଭାରେ ନିନ୍ଦିଲି ଐଶ୍ୱର୍ଯ୍ୟ ମନରେ। ମୁଁ ଦେବମାନଙ୍କ ଈଶ୍ୱର କଲି ଅସୁରଙ୍କ ବ୍ୟବହାର। ଧର୍ମ କର୍ମରେ ଯେଉଁମାନେ ସାଧୁ ସଙ୍ଗତେ ଥାନ୍ତି ଜନେ। ଏହାକୁ ନିନ୍ଦା ଯେ କରନ୍ତି ସେମାନେ ଧର୍ମ ନ ଜାଣନ୍ତି। କୁପଥ ଦେଖାନ୍ତି ଯେ ଜନ ନରକେ ପଡ଼ନ୍ତି ବହନ। ତାହାଙ୍କ ବୋଲ ଯେ କରନ୍ତି ପାଷାଣ ଭେଳା ପ୍ରାୟ ହୁଅନ୍ତି। ସେ କଥା ଯେ କରେ ପ୍ରମାଣ ତାହାର ଆଶ୍ରୟ ମରଣ। ମୁଁ ମୂଢ଼ ସେହି ବ୍ରାହ୍ମଣର ପୟରେ ମଣ୍ଡିବି ମୋ ଶିର। ତାଙ୍କୁ କରାଇଲେ ପ୍ରସନ୍ନ ମୋ ଦୁଃଖ ହୋଇବ ଦହନ। ଏମନ୍ତ ମନେ ଚିନ୍ତା କରି ଗୁରୁ ଭବନେ ଆଗସରି। ଗୁରୁ ତା ଆଗମନ ଦେଖି ଗୃହକୁ ଗଲେ ଯେ ଉପେକ୍ଷି। ଗୁରୁ ଦରଶନ ନ ପାଇ ଭୟ ଶୋକରେ ସେ ବୁଡ଼ଇ। ଆତ୍ମାର କୁଶଳ ଜାଣି ଚିନ୍ତିତ ହେଲେ ଚକ୍ର ବ୍ରଜ ପାଣି। ଏହା ଜାଣି ଅସୁରମାନେ ଶୁକ୍ରମନ୍ତ୍ରୀଙ୍କର ବଚନେ। ଦେବଙ୍କ ନାଶ ବିଚାରନ୍ତି ସ୍ୱଭାବେ ଦ୍ରୋହୀ ସେ ଅଟନ୍ତି। ଦେବତା ହୋଇଲେ ଅଜ୍ଞାନ ତାହାର ଦେହ ହେଲା ଜୀର୍ଣ୍ଣ। ବ୍ରହ୍ମା ଛାମୁକୁ ଦେବ ଗଲେ ସେ କଥା ସବୁ ନିବେଦିଲେ। ତତ୍କ୍ଷଣରେ ଦେବଗଣେ ନମିଲେ ବ୍ରହ୍ମାଙ୍କ ଚରଣେ। ଦେବଙ୍କୁ ଦେଖନ୍ତେ ଦୁଃଖିତ ଭାସନ୍ତି ସ୍ନେହ ଚଉମାତ। ପରମ କୃପା ଯୁକ୍ତ ହୋଇ କିଛି କହିଲେ ସ୍ନେହ ବହି। ବ୍ରହ୍ମୋବାଚ। ହେ ଦେବ ଶୁଣ କହୁ ଆମ୍ଭେ ଅତ୍ୟନ୍ତ ମନ୍ଦ କଲ ତୁମ୍ଭେ। ବ୍ରହ୍ମନିଷ୍ଠ ଯେ ବ୍ରାହ୍ମଣ ଏହାଙ୍କୁ ଦେଲ ଅପମାନ। ତୁମ୍ଭେ ଯେ ପାମର କାରଣ ତେଣୁ ଜିଣିଲେ ଶତ୍ରୁ ଗଣ। ତୁମ୍ଭକୁ ନ ଜଣନ୍ତା ବାଦେ ତେଣୁ ଜିଣିଲେ ଅପ୍ରମାଦେ। ହେ ଇନ୍ଦ୍ର ଶୁଣ ସାବଧାନେ ଗୁରୁଙ୍କୁ ଦେଇ ସାବଧାନ ଗୁରୁଙ୍କୁ ଦେଲ ଅପମାନ। ଶୁକ୍ରଙ୍କୁ ଆରାଧି ଅସୁରେ ଐଶ୍ୱର୍ଯ୍ୟ ଲଭିଲେ ସ୍ୱର୍ଗରେ। ଆଶ୍ଚର୍ଯ୍ୟ ଭଜି ଦୈତ୍ୟଗଣ ଲଭିଲେ ଆମ୍ଭର ଭୁବନ। ବିପ୍ରବର ଯେ ସୁର ନର ଅପରେ ଯେତେ ଦେବଙ୍କର। ଅଶେଷ ପ୍ରାଣୀଙ୍କ ଈଶ୍ୱର ଶୁଭେ କରିବେ ଚକ୍ରଧର। ବିଶ୍ୱରୂପକୁ ବେଗେ ଭଜ ତୁମ୍ଭର କରିବେ ସେ କାର୍ଯ୍ୟ। ସେ ବିପ୍ର ପ୍ରସନ୍ନ ହୋଇଲେ ତୁମ୍ଭର କାର୍ଯ୍ୟ ହେବ ଭଲେ। ଶ୍ରୀଶୁକୋବାଚ।
ଶୁଣି ଦେବତାଏ ହରଷ ବ୍ରହ୍ମାଙ୍କ ଏହି ଉପଦେଶ। ଋଷିଙ୍କ ଠାରୁ ବେଗେ ଗଲେ ହରଷେ ଆଲିଙ୍ଗନ କଲେ। ଶ୍ରାଦ୍ଧ କର୍ମରେ ଯୁକ୍ତ ହୋଇ ଦେବ ଯେ କହିଲେ ଧ୍ୟାୟି। ଦେବ ଉବାଚ, ଆମ୍ଭେ ଅତିଥି ହେଲୁ ଯହୁଁ ତୁମ୍ଭ ଆଶ୍ରୟ ଶୁଭ ହେଉ। ପିତୃମାନଙ୍କ କାର୍ଯ୍ୟ ପୂର୍ଣ୍ଣ କରିବ ଯଥୋଚିତ ଧର୍ମ। ଉତ୍ତମ ପୁତ୍ରଙ୍କର ଧର୍ମ ଯେ ପିତୃଗଣେ ଭକ୍ତି କର୍ମ। ଗୃହସ୍ଥ ଜନଙ୍କ ଯେ ଧର୍ମ ନ ତୁଲ୍ୟ ବ୍ରହ୍ମଚାରୀ କର୍ମ। ଆଚାର୍ଯ୍ୟ ଦେବର ମୂରତି ପିତା ପ୍ରତ୍ୟକ୍ଷ ପ୍ରଜାପତି। ଭ୍ରାତା ମୂରତି ପତି ଭାବି ମାତା ସାକ୍ଷାତେ ପୃଥ୍ୱୀ ଦେବୀ। ଭଗିନୀ ଦୟାର ମୂରତି ଧର୍ମର ମୂରତି ଅତିଥି। ଅଗ୍ନି ମୂରତି ଅଭ୍ୟାଗତ ଆତ୍ମା ମୂରତି ସର୍ବଭୂତ। ସତ୍ୟର ଠାରୁ ପରାଭବ ସେ ପୁଣି ସୁଜନକ ଲାଭ। ତୁ ଏକ କାରଣ ମୁନିବର ତପସ୍ୟା ସିଦ୍ଧି ଏବେ କର। ଗୁରୁ ତୁମ୍ଭକୁ କଲୁ ଜାଣ ଯେଣୁ ବ୍ରାହ୍ମଣ ତୁମ୍ଭ ଗୁଣ। ତୁମ୍ଭକୁ କରି ଗୁରୁ ସତ୍ୟ ଶତ୍ରୁକୁ ଜିଣିବୁ ତୁରିତ। କାର୍ଯ୍ୟର ପ୍ରୟୋଜନ ପାଇଁ କନିଷ୍ଠା ପୂଜା ନିନ୍ଦା ନୋହି। ବେଦର ଯାର ଜ୍ଞାନ ନାହିଁ ଜ୍ୟେଷ୍ଠର ଯୋଗ୍ୟ ସେହୁ ନୋହି। ତାହାଙ୍କୁ ପୁରୋହିତ ପଣେ ବରଣ କଲେ ଦେବଗଣେ। ମୁନି ବିଶ୍ୱରୂପ ଧଇଲେ ଦେବତାମାନଙ୍କୁ କହିଲେ ବିଶ୍ୱରୂପ ଉବାଚ। ହେ ଦେବଗଣ କହ ହେ ଶୁଣ ଆଶ୍ଚର୍ଯ୍ୟ କାର୍ଯ୍ୟର ଯେ ଗୁଣ। ଧାର୍ମିକ ଲୋକ ଯେ ନିନ୍ଦତି ଅଧର୍ମ ହେତୁ ସେ ଜାଣନ୍ତି। ତଥାପି ତୁମ୍ଭର କଥାରେ ଏହା କେ ଅସ୍ୱୀକାର କରେ। ହେ ଅଧୀଶ୍ୱରଗଣ ଶୁଣ ଦରିଦ୍ର ବ୍ୟକ୍ତି ପରି ଜାଣ। କ୍ଷେତ୍ରରୁ ଧାନ୍ୟାଦି ଗ୍ରହଣ କରି ବଞ୍ଚଇ ମୁହିଁ ଦିନ। ମୁଁ କିମ୍ପା ପୁରୋହିତ କାର୍ଯ୍ୟ କରି ହୋଇବି ନିନ୍ଦାଯୋଗ୍ୟ। ଅଜ୍ଞାନୀ ଲୋକ ଏହି କର୍ମ ପାଇ ହୁଅନ୍ତି ମହାପ୍ରେମ। କିନ୍ତୁ ତୁମ୍ଭେ ଯେ ମୋର ଗୁରୁ ଆମ୍ଭେ ଯେ ଅବଜ୍ଞାନ କରୁ। ତୁମ୍ଭର ପ୍ରାର୍ଥିତ ବିଷୟ କରିବି ଜାଣ ଏ ନିଶ୍ଚୟ। ବଦ୍ରିନାରାୟଣ ଉବାଚ। ଏମନ୍ତେ ଏ ଅନନ୍ତରେ ବିଶ୍ୱରୂପ ବରଣ ହୋଇ ପରିତାପ। ଶ୍ରୀକୃଷ୍ଣ ବୋଲିଣ ସୁମରି ପରମ ସମାଧିର ଧୀରେ କରି। ଶୁକ୍ରର ବିଦ୍ୟା ବଳୁ କରି ଅସୁରଙ୍କର ଯଶ ଶିରୀ। ନିଶ୍ଚୟ କରିବେ ତୋଷ ଶୁଣ ରାଜନ ଇତିହାସ। ବିଷ୍ଣୁ ସ୍ୱରୂପ ମହାମାୟା ଇନ୍ଦ୍ରପାଳିତ ପାଇ ତାହା। ଇନ୍ଦ୍ରକୁ ଆଣି ତାହା ଦେଲେ ଯାହାକୁ ଅସୁରେ ଶଙ୍କିଲେ। ଯେ ବିଦ୍ୟା ପ୍ରଭାବରୁ ଇନ୍ଦ୍ର ଜାଣିଲା ଦାନବଙ୍କ ଭେଦ। ଦେବ ଇନ୍ଦ୍ରଙ୍କୁ ଦୀର୍ଘଶର ମହତ ବିଶ୍ୱରୂପ ଧର। ଇନ୍ଦ୍ରଙ୍କ ଗୁରୁଦ୍ରୋହ ଦୋଷ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟ ବୟାସିକା ଷଷ୍ଠ ସ୍କନ୍ଧେ ଇନ୍ଦ୍ର ଅପରାଧ କଥନେ ନାମ ସପ୍ତମ ଅଧ୍ୟାୟ। ଶ୍ରୀମ।